ଭିନ୍ନକ୍ଷମ ସତ୍ତ୍ୱେ ବେଶ୍ ପାରଙ୍ଗମ ଘନିମ ଅଲ ମୁଫ୍ତା। ଘନିମଙ୍କ ଇଚ୍ଛାଶକ୍ତି ଆଗରେ ହାର ମାନିଛି ମୃତ୍ୟୁ। ବିଶ୍ୱର ସମସ୍ତ ଭିନ୍ନକ୍ଷମଙ୍କ ପାଇଁ ସେ ପାଲଟିଛନ୍ତି ପ୍ରେରଣା। କତାରର ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା ରଖିଛନ୍ତି ଘନିମ। ରବିବାର ରାତିରେ ଯେଉଁମାନେ ଫିଫା ବିଶ୍ୱକପ୍ 2022ର ରଙ୍ଗାରଙ୍ଗ ଉଦ୍ଘାଟନ କାର୍ଯ୍ୟକ୍ରମ ଦେଖିଛନ୍ତି, ତାଙ୍କ ମନରେ ଗୋଟେ କଥା ନିଶ୍ଚୟ ଉଙ୍କି ମାରୁଥିବ। ଉଦ୍ଘାଟନ କାର୍ଯ୍ୟକ୍ରମରେ ହଲିଉଡ୍ ସୁପରଷ୍ଟାର କୁହାଯାଉଥିବା ମୋର୍ଗାନ ଫ୍ରିମାନଙ୍କ ସହ ମଞ୍ଚକୁ ଆସିଥିବା ଛୋଟ ବାଳକ ଜଣକ କିଏ? ମୋର୍ଗାନ ଫ୍ରିମାନ ଫିଫା ବିଶ୍ୱକପ୍ ଉଦ୍ଘାଟନ ମଞ୍ଚରେ ଏକତା ଏବଂ ସହିଷ୍ଣୁତାର ସନ୍ଦେଶ ଦେଇଥିଲେ। ଉଦ୍ଘାଟନ ମ୍ୟାଚ୍ରେ ଫ୍ରିମାନଙ୍କ ସହ ମଞ୍ଚରେ ଉପସ୍ଥିତ ଥିବା ବାଳକ ଜଣଙ୍କ ହେଉଛନ୍ତି କତାରର ୟୁଥ୍ ଆଇକନ୍ ଘନିମ ଅଲ ମୁଫ୍ତା। ମୁଫ୍ତା ଫିଫା ବିଶ୍ୱକପ୍ର ଆମ୍ବାସଡର ଥିବାବେଳେ ମଞ୍ଚରେ କୁରାନର କିଛି ପଦ ପାଠ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ମୁଫ୍ତା ଯେଉଁ ବାର୍ତ୍ତା ବା ସନ୍ଦେଶ ଦେଇଥିଲେ, ତାହା ଥିଲା ବିବିଧତା ଏବଂ ସହିଷ୍ଣୁତା ସମ୍ପର୍କରେ। କତାରର ୟୁଥ୍ ଆଇକନ୍ ଘନିମ ଅଲ ମୁଫ୍ତା ଯାଆଁଳା ଭାଇ ସହ ଜନ୍ମଗ୍ରହଣ କରିଥିଲେ। ମୁଫ୍ତା କାଉଡଲ ରିଗ୍ରେସନ ସିଣ୍ଡ୍ରୋମରେ ପୀଡ଼ିତ। ଏହି ବିରଳ ରୋଗରେ ମେରୁଦଣ୍ଡର ତଳ ଅଂଶ ସଠିକ୍ ଭାବେ କାମ କରେ ନାହିଁ, ଅର୍ଥାତ୍ ଏହି ଅଂଶ ଅବିକଶିତ ହୋଇ ରହିଯାଇଥାଏ। ଘନିମଙ୍କ ବଞ୍ଚିବା ନେଇ ଡାକ୍ତର ମଧ୍ୟ ଆଶା ଛାଡ଼ି ଦେଇଥିଲେ। ମାତ୍ର ମୁଫ୍ତା ନିଜର ଇଚ୍ଛାଶକ୍ତି ବଳରେ ଡାକ୍ତର ଦେଇଥିବା ସମୟ ସୀମାଠାରୁ ଅଧିକ ଦିନ ଜୀବିତ ରହିଛନ୍ତି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କ କାହାଣୀ ଅସାଧାରଣ ଏବଂ ସ୍ଥିରତାର ଏକ ଉଦାହରଣ ଭାବରେ ବିଶ୍ୱର ସମସ୍ତ ଯୁବକ ଏବଂ ଭିନ୍ନକ୍ଷମଙ୍କୁ ପ୍ରେରଣା ଦେଇଥାଏ। ପ୍ରତିବର୍ଷ ୟୁରୋପରେ ତାଙ୍କର ସର୍ଜିକାଲ ଦେଖାରେଖା କରାଯାଇଥାଏ। ଆଗାମୀ ସମୟରେ ମୁଫ୍ତା ପାରା ଅଲିମ୍ପିଆନ ହେବାକୁ ଇଚ୍ଛା ରଖିଛନ୍ତି। ନିଜର ଶାରୀରିକ ଅକ୍ଷମତା ସତ୍ତ୍ୱେ ସେ ପହଁରିବା, ସ୍କୁବା ଡାଇଭିଂ, ଫୁଟବଲ ଏବଂ ସ୍କେଟ୍ ବୋର୍ଡିଂକୁ ନିଜର ପ୍ରିୟ ଖେଳ ବୋଲି କହିଛନ୍ତି। ସ୍କୁଲରେ ପଢ଼ିବା ସମୟରେ ମୁଫ୍ତା ନିଜ ହାତରେ ଜୋତା ପିନ୍ଧି ଫୁଟବଲ ଖେଳୁଥିଲେ। ସେ ଗଲ୍ଫ ଅଞ୍ଚଳର ସର୍ବୋଚ୍ଚ ଶିଖର ଜେବେଲ ଶ୍ୟାମ ଉପରକୁ ମଧ୍ୟ ଚଢ଼ିଛନ୍ତି ଏବଂ ଏବେ ସେ ଏଭରେଷ୍ଟ ପର୍ବତ ଉପରକୁ ଚଢ଼ିବାକୁ ଇଚ୍ଛା ରଖିଛନ୍ତି। ମୁଫ୍ତା ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରହିଥାନ୍ତି ଏବଂ ଇନଷ୍ଟାଗ୍ରାମରେ ତାଙ୍କର ଲକ୍ଷେରୁ ଅଧିକ ଫଲୋଅର ଅଛନ୍ତି। ଆଗକୁ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନ ଅଧ୍ୟୟନ କରିବା ସହ ସେ କତାରର ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।